ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆପଣଙ୍କୁ ଶାଲିନୀ ୟୁଟ୍ୟୁବ୍ TC ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭିଡ଼ିଓ କରିଛି ଆମ ଶଙ୍କର ଉପରେ। ଶଙ୍କର ଆଜି ଜନ୍ମ ହେଉଛି, ହୋଇଗଲାଣି ପ୍ରାୟ 7 ଦିନ ଖଣ୍ଡେ ହେଇଯିବ, 7 ଦିନ। ଆଉ 7 ଦିନ ତା ଗୋଡ଼ଟା ପ୍ରଥମ ଦିନ ଯେମିତି ଥିଲା, କିଛି ଭାଇ ମୋତେ କମେଣ୍ଟ କଲେ, ଡକ୍ଟର ଦେଖା, କିଛି ହେବନି, ଭଲ ଅଛି। ଯାହା ଧନ୍ୟବାଦ ଭାଇ। ମୁଁ ଡକ୍ଟର ଦେଖେଇନି। ଷ୍ଟ୍ରଙ୍ଗ ଆପଣ ଯେଉଁ କରିଥିଲେ, ଷ୍ଟ୍ରଙ୍ଗ ହେଇଗଲେ ଠିକ୍ ହେଇଯିବ, କିନ୍ତୁ ରିଏଲି କଥା, ଷ୍ଟ୍ରଙ୍ଗ ହେଇଗଲା ତା ଗୋଡ଼, ଏବେ ଠିକ୍ ହେଇଯାଇଛି। ଏଇ ଦୌଡ଼ା ଦୌଡ଼ି, ଡିଆଁ ଡିଇଁ ସବୁ କିଛି ନିଜେ ଚଲେଇଛି। ଶଙ୍କର ବର୍ତ୍ତମାନ ଏକା ଏକା ବୁଲୁଛି, ଖେଳୁଛି, ତା ଦୌଡ଼ା ଦୌଡ଼ି ମସ୍ତି ଚଲେଇଛି। ଆଉ ଯେ ଭାଇ, ମୁଁ ବି ଭାବିଥିଲି କାଳେ ଛୋଟା ମୋଟା ହେଇଯିବ। ଘରେ ବି ସମସ୍ତେ ଭାବିଥିଲେ କାଳେ ଛୋଟା ଯଦି ହେଇଯିବ, ଭଲ ବାଛୁରୀଟା ନା। ଦେଖ, ତାକୁ ଡାକିଦେଲି, ସେ କେମିତି ଚାହିଁଛି ମୋତେ, ଜାଣିପାରୁଛି। ଦୌଡ଼ି ପଳାଉଛି, ଆସୁଛି। ବହୁତ ଡିଆଁ, ଛୋଟ ବାଛୁରୀ ଡିଆଁ ଡିଇଁ କରିବାକୁ ତାଙ୍କୁ ଭଲ ଲାଗେ, ସେ ଡେଉଁଛି। ଆଉ ବାରିପଟେ ଏପଟ ସେପଟ ହେଉଛି ଶଙ୍କର। ବର୍ତ୍ତମାନ ଶଙ୍କର ଜନ୍ମ ହେଇଥିଲା ସଂକ୍ରାନ୍ତି ଦିନ ଠିକ୍ ଦିନ 11:30ରେ। ଆଜି ତାର 7 ଦିନ। ବାহ, ଯେଉଁ ଦୌଡ଼ା ଦୌଡ଼ି କରୁଛି, ବଉଳା ତାର ଛୁଆକୁ ଖୋଜୁଛି, ବୋବଉଛି, କୁଆଡ଼େ ଗଲା? ଗୁହାଳ ଭିତରେ ସେ ଏକୁଟିଆ ନା, ହଲଚଲ ହଲଚଲ, କୁଆଡ଼େ ମୋ ଛୁଆଟା ଚାଲିଗଲା। ତ ମା ଛୁଆ ପ୍ରାୟ ଟାଇମ୍ ଗୁହାଳରେ ରହୁଛନ୍ତି। ଟାଣା ତା ଗୋଡ଼ ଫୋଡ଼ ଟାଣା ହେଲା, ସେ ଦୌଡ଼ା ଡିଆଁ କରିବାକୁ ପଦାକୁ ବାହାରି ପଳେଇ ଆସୁଛି, ଡେଉଁଛି, ମସ୍ତି କରୁଛି, ପୁଣି ଯାଇ ମା ପାଖକୁ ଯାଉଛି। ମୁଁ ତାକୁ ଡାକିଲି, ଆସୁଛି, ପୁଣି ଆସୁନି। ତାର ନା ଖେଳରେ ମସ୍ତି ଆଉ ଖେଳକୁଦ, ଛୋଟ ଛୁଆ ଏଇନା ଖେଳକୁଦ। ତାର ଗୋଟେ ସାଙ୍ଗ ଅଛି, ତା ପାଖକୁ ଯିବା ଆସିବା କରୁଛି ସିଏ, କିନ୍ତୁ ଏକୁଟିଆ ମସ୍ତ। ଯଦି ତା ସାଙ୍ଗରେ ଆଉ ଗୋଟେ କିଏ ସାଙ୍ଗ ହେଇଯିବ, ଦୌଡ଼ା ଡିଆଁରେ ଏ ବହୁତ ଦୌଡ଼ିବେ, ଡେଇଁବେ, ଖେଳିବେ। ଭାଇ, ସମସ୍ତେ ସବୁ ଛୋଟବେଳେ ଏମିତି ଦୌଡ଼ା ଡିଆଁ, ଖେଳ, ନାଚ କୁଦ ମସ୍ତି କରନ୍ତି। ଆଉ ସିଏ ପଶୁ ହେଲେ ବି ତାଙ୍କର କ'ଣ ନାହିଁ ମସ୍ତି କରିବା ପାଇଁ ମନ? ଛୋଟ ପିଲା ଡିଆଁ ଦୌଡ଼ାରେ। ଏଇ ହେଉଛି ତା ସାଙ୍ଗ। ସାଙ୍ଗ କ'ଣ, ଇଏ ବି ସେଇ ଗୋଟେ ବାଛୁରୀଟିଏ। ସେ ତା ପାଖକୁ ଆସେ, ତାରି ପାଖରେ ଖେଳା ଖେଳି କରେ, ତା ପାଖକୁ ପଳେଇ ଆସିବ, ତା ପାଖକୁ ଦୌଡ଼ି ପଳେଇବ। ଏଇ ଆମର ସେ ଗୋଟେ ବାଉଁଶ ବୁଦା ଭିତରେ ମୁଁ ଖେଳି ପଶିଲାଣି। ମୁଁ ତାକୁ ଡାକିଲି, କାହିଁ ତାର ଶୁଣିବ? ଛୋଟ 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 ବାଛୁରୀଟା, ବଡ଼ ହେଲେ ନିଶ୍ଚିନ୍ତ ଶୁଣିବ ସିଏ, ମୋତେ ଯେତେ ଦୂର ଆଶା। ଦୌଡ଼ି ଦୌଡ଼ି ପଳେଇ ଆସୁଛି ଆ ପାଖକୁ, ଆ ପାଖରେ ମସ୍ତି କରି ଡିଆଁ ଡିଇଁ। ମାଟି ଫାଟି ଖାଇଦେବ ବୋଲି ମୋର ଟିକେ ଭୟ ରହୁଛି ଭାଇ, କାଳେ ଯଦି ମାଟି ଫାଟିରେ ମୁହଁ ପୁରେଇକି ଖାଇବ। ହଁ, ତ ଘରେ ଜଗିଛନ୍ତି। ଓଃ, ଇଏ ତାକୁ ଆସ୍ତେ ଆସ୍ତେ ମାରୁଛି ତାକୁ, କିନ୍ତୁ ଇଏ ଭଲ ପାଇଗଲାଣି, ମାରୁନି ତା ଆସ୍ତେ ଆସ୍ତେ। ଇଏ ଖେଳିବା ପାଇଁ ତ ମୁଁ ହେଉଛି ନା। ଇଏ ତ ମୁଁ ଆଉ କହିଲି, ତାକୁ କେବେ ମାରିବନି। ସେ ଧୀରେ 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 ତା ପଛପଟେ ମୁଣ୍ଡ ପୁରେଇ ଦେଉଛି। ମାରିବାର ହେଇଥିଲେ ମାରିଦିଅନ୍ତା, ମାରନ୍ତା ଜୋରରେ, ଫୋପାଡ଼ି ଦିଅନ୍ତା, କିନ୍ତୁ ନା, ସେ ପଶୁ ହେଲେ ବି ତାର ଗୋଟା ତାଙ୍କର ଗୋଟେ ସ୍ନେହ ମମତା ଭଲ ପାଇବା ହେଇଗଲାଣି। ତାରି ଜାତି ଭାଇ ନା, ତା ସାଙ୍ଗେ ସେ ମସ୍ତି ମୌଜ ମସ୍ତି କରୁଛି। ଇଏ କୋଉଠି ଥିଲେ, ଡାକିଦେଲି। ଇଏ ଆସିଲେ ଧରିବା ପାଇଁ, କହିଲେ ମୁଁ ଧରି ତାକୁ ନେଇ ଆସିବି। ଡାକିଲେ ସିଏ କାହିଁ ଶୁଣିବ ବାବା। ଇଏ ଗଲେ ତା ପାଖକୁ ଯାଇ ଗଲେ ଧରିବା। ଆଉ ମୁଁ କହିଲି, ଧରିକି ଟିକେ ଟେକିକି ନେଇ ଆସିଲା। ଇଏ ଟେକିଲେ, ଟେକିକି ଟେକିବାକୁ ଗଲେ।
ପଳେଇଲା ପା, ଜମା ଧରା ଦେଲା ନାଇଁ, ଦୌଡ଼ିକି ପଳେଇଲା ତା ମା ପାଖକୁ।
ଟେକି ପାଇଲାନି।
ନା।
ଆଉ ତମେ କ'ଣ ଜାଣିଛ କଥା, ମାଛ ଧରି ଟେକି ଟେକା ଟେକି କରିବା। ମୁଁ ଯଦି ଡାକିବି, ମୋ ପାଖକୁ ସିଧା ପଳେଇ ଆସିବ।
ଦେଖିଆ ଡାକିଲ।
ମୁଁ ଏଇନା କାହିଁ ଡାକିବି? ଏଇନା ଡକା ଡକି ନାହିଁ।
ସିଧା ପଳେଇ ଆସିବ।
ଆସିବା, ତମେ ଜାଣିନ।
ମୁଁ ପା କହିନି ସଙ୍କର ଟିକେ I, ମୁଁ ତୋତେ ଟିକେ ଗେଲ କରେ, ସେ ଶୁଣିଲାନି।
ମୁଁ ଦେଖ ଏଇଠି ତାକୁ ଗେଲ କରିଦେବି। ଏଇ ମୁଁ ଗୋଟେ ପପି ପଠେଇଲି, ଯାଇ ତା ପାଖରେ ପହଞ୍ଚିଗଲା। ସେ ପପି ନେଇ ସେ କୁଆଡ଼େ।